ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। କୋଭିଡ କଟକଣା ଭିତରେ ଜାଗର ପାଳିବେ ଶ୍ରଦ୍ଧାଳୁ। ମହାଦୀପ ଉଠିବା ପରେ ମନ୍ଦିର ପ୍ରବେଶ ମନା। ପ୍ରସ୍ତୁତି ବୈଠକ ପରେ ଭୁବନେଶ୍ୱର ଡିସିପି ଏବଂ ଏଡିଏମ୍ଙ୍କ ସୂଚନା। ଲିଭୁନି ନିଆଁ, ବଢୁଛି ଟେନସନ। ପିସିସିଏଫ୍ କହିଲେ କେବଳ ବଫର ଏରିଆରେ ଲାଗିଛି ନିଆଁ, ନିୟନ୍ତ୍ରଣରେ ସ୍ଥିତି। ହେଲେ ନାସା ସାଟେଲାଇଟ୍ ବୟାନ କରୁଛି ଭିନ୍ନ ଚିତ୍ର। ଏବେ ବି 90ରୁ ଅଧିକ ଜାଗାରେ ଲାଗିଛି ନିଆଁ, ଲିଭାଇବାକୁ ଚାଲିଛି ଉଦ୍ୟମ। ଗୁଳିକରି ଯବାନଙ୍କ ଆତ୍ମହତ୍ୟା। କୋରାପୁଟ ଜିଲ୍ଲା ଜଲାପୁଟ ବିଏସ୍ଏଫ୍ 15 ନମ୍ବର ବାଟାଲିୟନରେ ଅଭାବନୀୟ ଘଟଣା। ମୃତକ ରାଜସ୍ଥାନର ଇନ୍ଦର ସିଂ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ଆଜି ପଦାଧିକାରୀ, ଆସନ୍ତାକାଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ। ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଦଳୀୟ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍।